ଆରେ ସୁକୁଟା, ମୁଁ ଯାହା ଦେଖିଲେ ମୋଠୁ ତୋର ବେଶୀ ହଲୁଛି। ହି ହି ବୋଇଲା ହି ହି। ଆରେ ସୁକୁଟା, ତୁ କେତେ ରେକର୍ଡ ଡ୍ୟାନ୍ସ ଜାଣିଛୁ କିରେ?
ଭାଇନା, ଭାଇନା, ଇଏ ଇଏ ଇଏ।
ଓ ବୋଇଲା ଇଏ ଇଏ ଠିକ। ଶଳା ସୁକୁଟା, ମୁଁ ଯାହା ଦେଖୁଛି ମୋ ମୁଣ୍ଡ ତୁ ଖାଇଦବୁ। ହଁ।
ଭାଇନା, ଇଏ ଇଏ ଇଏ।
ଓ ଆରେ ସୁକୁଟା, ଇଏ ଇଏଟା କଣ କିରେ?
ଭାଇନା, ଇଏ ଇଏ ମାନେ, ଇଏ ଇଏ ମାନେ ମୁଁ ଘୁ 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 ଘୁ।
ହଁ ହଁ, ତୁ ଘୁ ଘୁ ଘୁସୁ।
ମୁଁ ଏତେ ଦିନ ହେଲା ଆଇଲାଣି, ମୋ ଭାଉଜ ପାଇଁ ଗୋଟେ ଖାସି ନେବି।
ହଁ,
15 ଦିନ ବୁଲିକିରି ତମେ ମତେ କିଛି ଖାଇବାକୁ ଦଉନ। ଚୁକି ଗଲେନି, ଯୋଉ ଚୁକି ଚାକି ଗଲେନି, ପାଟିରୁ ବାହାରୁଛି ଇଆ ଇଆ ଇଆ।
ମୁଁ ଆଉ ଏତେ ଚୁକନି ହେଲା ବୋଇଲାନି ନା, ଚୁକି ଗଲାଣି। ଅରୁଆ ତ ଗୋଟା ଗୋଟା ଗେଫୁଚୁ, ଶୁଖିଲା ତୋର କୋଉଠି?
ଭାଇନା, ଖ ଖ ଖସଉଛ କଣ?
କଣଟେ ତୋର ଘିଅ ଖିଆ ତୁଣ୍ଡ ବେଲି ଖସୁଛି।
ମୋ ବୋଉ ନା ମତେ ଜନ୍ମ କଲାବେଳେ ଅଧିକ ଘିଅ ଖାଇଥିଲା।
ନାଇଁ, ତୋ ବୋଉ ଯଦି ଘିଅ ଖାଇକି ଜନ୍ମ ନ କରିଥାନ୍ତା, ତୁ ଗାଧଉକିନି ଖସିଥାନ୍ତୁ କି?
ଦାସୀ, ହେ କାଶୀନଗର ଭାଇମାନେ, ଦାସୀ ନିଅ ଦାସୀ, ଦାସୀ ନେବ ଦାସୀ,
ଭାଇନା,
ସୁକୁଟା,
କିଏ କହୁଛି ଗୋଟେ ଖାସି ନିଅ ଖାସି।
ଚା ଆଗକୁ ଯିବା।
ବୋବେଇଲା, ଖାସି ବୋବେଇଲା।
କସ। ଆରେ ଆମର ତ ଦାସୀ ଦରକାର, ଇଏ କଣ ହବ ଖାସି?
ଭାଇନା, ଭାଉଜ ପରା କହିଥିଲା ଗୋଟେ ଖାସି ନେବାକୁ।
ଆଁ? ଆରେ ଦାସୀ ଦାସୀ, ଖାସି ନୁହଁ।
ଭାଉଜ ତ କହିଲା ଖାସିଟା ଆଇଲା ମୁଁ ଛାଡ଼ ଖାଇରେ ଝୁଳ କରିବି, ତମକୁ ଶୁଖିଲା କୋଉଠି ଖାସି?
ହଁ, ମୁଁ ଯାହା ଦେଖିଲେ ଏଇ ସୁକୁଟା, ତୋ ମୁଣ୍ଡ ଆଦମ କଣଟା?
ନାକିଗଲା।
ତୁ କଣ ପୁଅ କୁତି ଭଳିଆ ବୁଲୁଛୁ କିରେ ମୋ ପଛେ ପଛେ?
ଭାଇନା, ତମକୁ କାଳେ କିଏ ନେଇଯିବ, ଖସି ଖାସି ଯିବ।
ହଁ ହଁ, ଆଉ ସେଥିପାଇଁ ଧରିଛୁ ଆଉ।
ଭାଉଜ ନହେଲେ ମୋର ହେଇଯିବନି।
ହଁ, ମୁଁ ତ ସେଥିପାଇଁ ତତେ ଧରେଇଛି ଆଉ। ହଉ ସୁକୁଟା, ପାଟିଟା ଏଇଆଡୁ ଶୁଖିଲା।
ଭାଇନା,
ଦାସୀ ନେବ ଦାସୀ, ଦାସୀ ନିଅ ଦାସୀ, ଦାସୀ ନେବ ଦାସୀ,
ଚାଲ। ହଁ ସୁକୁଟା,
ଭାଇନା, ଏଇଆଡ଼େ କିଏ ଗୋଟେ କହୁଛି,
ଆଉ ଟିକେ ଆଗକୁ ଯିବା।
ଚାଲ।
ଦାସୀ ନିଅ ଦାସୀ, ଦାସୀ ନିଅ ଦାସୀ, ଦାସୀ ନିଅ ଦାସୀ,
ଆରେ ସୁକୁଟା, ସୁକୁଟା, ପଛପଟକୁ ଅନେଇଲୁ।
ଭାଇନା, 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 ହେ ଭାଇନା, ଦେଖୁନା
ହରେ ସୁକୁଟା,
ଦାସୀ ନିଅ ଦାସୀ।
ଓ ହୋ ବାବୁ, ତମେ କଣ ଆଣିଛ?
ଦାସୀ ନିଅ ଦାସୀ।
ହରେ ସୁକୁଟା, ଆଉ ଅସୁବିଧା କିଛି ନାହିଁ। ହେଇଠି ଅନା, ହଜିଲା ବଳଦ ଖୋଜିଲା ଠେଇ। ତୋ ଭାଉଜ କହିଥିଲା ଆମର ଗୋଟେ ଦାସୀ ଦରକାର, ବୁଝିଲୁ? ଯିବା ଟିକେ ଦେଖିକି ଗଲୁ ଆସିବୁ।
ଦେଖିବା ଚିକଣିଆ ରାଶି ନବା।
ଯା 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 ଯା, ଟିକେ ଦେଖିବା ଭଲ ଭାବରେ ଟିକେ। ହେଇଠି ଶୁଣୁ। ହଏ ବାବୁ, ଦାସୀ ଆଣିଛ?
ହଁ ଭାଇନା, ହଁ ଭାଇନା,
ଦାସୀ ବିକିବ? କଣ ଦାସୀ ତେମେ ବିକିବ ନା ନାଇଁ? ହଁ ସୁକୁଟା,
ହଁ ଭାଇନା।
ଭାଇନା, ଭାଇନା, ଗଲି ଆଇଲି।
ଗଲୁ ଦେଖିକି ଆସିବୁ। ଯା। ହଁ ଯା। ଅରେ ଇଏ ଶଳା କଣ ମାଙ୍କଡ଼ ଭଳିଆ ଡିଆଁ ମାଇଲେ
ଭାଇନା,
କିରେ? ତୋର କଣ ହେଲା?
ମୁଁ ଆଉ ସମ୍ଭାଳି ପାରୁନି।
କଣ? ଆରେ କଣ ହେଇଛି ମତେ କହୁନୁ, ଖୋଲିକି କହ।
ଭାଇନା, ମୁଁ ସେ ଖାସିଟାକୁ ବାହାରେ।
ଓଲୋ, ଯା ଯା, ଶଳା ମୁଣ୍ଡ ଖରାପ କରୁଛ। ହରେ, ତୁ କଣ ତାକୁ ବାହା ହବୁ କହୁଛୁ? ହଁ, ହରେ ଆମେ ବ୍ରାହ୍ମଣିଆ ଲୋକଟିଏ।
ବ୍ରାହ୍ମଣ କୂଳରେ ଇଜ୍ଜତ ରହିବ ଟିକେ।
ଭାଇନା, କି ସୁନ୍ଦର ହେଇଛି, ସୁନ୍ଦର।
ହଁ,
ଏଇଟା ଘରୁ ଗଲେ ରଖିଦେବି।
ହେ ରଥୟ ଧ। ହଏ ବାବୁ,
ଭାଇନା,
ଆରେ ସୁକୁଟା,
ଭାଇନା,
ଇଆଡ଼େ ଶୁଣିଲୁ? ହେଇଠି ଶୁଣେ, ଇଏ ତ କୋଉ ରଜା ବା କୋଉ ରାଣୀ ଭଳିଆ ଦୁଶୁଛନ୍ତି ରେ।
ହଁ ହଁ, ଜମା ନୁହଁ, ଜମା ନୁହଁ।
ହଁ, କଣଟେ ଜମା ନୁହଁ? ତୁ କଣ ଜାଣିଛୁ? ହରେ ସୁକୁଟା,
ଭାଇନା, ଆପଣ ଦାସୀ ନେବେ ନା?
ହଁ, ଦାସୀ ନେବି ମାନେ କେତେ ରେଟ? ଆରେ ଠୁକୁ ଠୁକୁ ହୋଇ ଏକଇ ବ୍ରାହ୍ମଣରେ ଏକଇ ବ୍ରାହ୍ମଣ କାଶୀ ହାଟରେ ମିଳନ୍ତେ। ଆରେ ତୋର ଗୋଟା ଦାସୀ କେତେ ମୂଲ୍ୟ ନବୁ ରେ, କେତେ ମୂଲ୍ୟ ନବୁ? ବଚନ ଧୀରେ ବୋଇଲେ। ଓ ବାବୁ, ତୋ ଦାସୀ ମୂଲ୍ୟ କେତେ କହିଲୁ ବାପା?
ଭାଇନା, ଆପଣ ଦାସୀ ନେବେ?
ହଁ, ଆଚ୍ଛା ଟିକେ ଦେଖିବା।
ଭାଇନା, ଚିକଣିଆ ଦାସଟା ନ ଦେଖିଲେ କେମିତି ନବା?
ସୁକୁଟା, ତୁ କଣ ଭିଡୁଛୁ?
ଭାଇନା,
ଶୁଣେ ର, ତୁ ଛାଡ଼େ, ମୁଁ ଦେଖିକି ଆସେ।
ହଁ, ମୁଁ ଏଇଠି ଅଛି।
ସୁକୁଟା,
ଭାଇନା,
ଏଠି ନେଇ ହବନି, ଇଏ ରଜା ରାଣୀ ଭଳିଆ ଦୁଶୁଛନ୍ତି ହେଲା, କୋଉ ଗରିବ ପିଲା ଇଏ ନୁହଁ।
କାହିଁକି? ହଁ, ସତରେ ପଳେଇବା, ପଳେଇବା।
ମୋ ମା ଦାସୀ ନୁହେଁ, ମୋ ମା ହେଉଛନ୍ତି ରାଣୀ।
ନାଇଁ ଭାଇନା, ମୁଁ ଏ କାଶୀ ନଗର ହାଟର ଜଣେ ଦାସୀ।
ଭାଇନା,
ମୋ ସ୍ୱାମୀକୁ ଅର୍ଥ ଦେଇ ମତେ କିଣି ନିଅନ୍ତୁ ଭାଇନା।
ସେ ନାହିଁ କରୁଛି।
ହଁ, କିଛି କଥା ନାହିଁ। ସୁକୁଟା
ନାଇଁ ନାଇଁ, ସେ ପିଲାଟାକୁ ନାହିଁ କରୁଛି, କହୁଛି ମୋ ମା ରାଣୀ।
କଣ କହୁଛି ଶୁଣେ ସୁକୁଟା, ଥୟ ଧ, ସେ ରାଣୀ ହଉ କି ଯାହା ହଉ, ବୁଝିଲୁ, ଆମର ଦାସୀ ଦରକାର, କିନ୍ତୁ ଦାସୀଟିଏ ନବା।
ଭାଇନା, ଯଦି ଆମର ସବୁ ଚୋରେଇକି ନେଇଯିବ,
ହଁ, ଆରେ ସିଏ ଭଦ୍ର ପିଲା ହେଲା, ତୁ ସିନା ଚିହ୍ନି ପାରିବୁନି, ମୁଁ ଚିହ୍ନିଛି।
ସେ ଯାହା ହଉଛି ହଉ, ନେଲେ ତ ମୁଁ ବାହା ହେବି।
ହେ ତୋର କି ମୁଣ୍ଡରେ ଧରିଛି କିରା ସୁକୁଟା? ହଏ ବାବୁ, ତମ ଦାସୀ ମୂଲ୍ୟ କେତେ ନବ? ଯାହା କହିବା କଥା ଖୋଲିକିରି କୁହ।
ଭାଇନା, ଆପଣ ଦାସୀ କିଣି ନେବେ?
ହଁ, ଦାସ ପଚାରୁଛନ୍ତି ଦାସୀ ନେବି ଏଇନେ, ନ ନେଲେ ଆଉ ବ୍ରାହ୍ମଣୀ ଆଣି ମତେ ରଖିବନି।
ସତରେ ଭାଇନା, ଆପଣ ଦାସୀ କି କିଣି ନେବେ?
ହଁ ହଁ ବାପା ନେବି।
ଶୁଣ ହେ ବ୍ରାହ୍ମଣ, ମନ କର୍ଣ୍ଣ ଦେଇ ଯାହା କହୁଅଛି ମୁହିଁ। 500 ମୁଦ୍ରା ମୋର ଦରକାର, ଦିଅନ୍ତୁ ମତେ ବହନା। ଯେଉଁ କାମ ତୁମେ କହିବ ଅବଶ୍ୟ କରିବ ନାରୀର ତନ। ଭାଇନା,
କୁହ ବାପା, ତୁ ଯୋଉ ରେଟ କହିଲୁ ମୋ ମୁଣ୍ଡ ଆଉ କାମ କରୁନି ରେ ପୁଅ।
ନା,
ଓ।
ଭାଇନା।
ଇଏ ଦାସୀ ନୁହଁ, ସୁନା କିଣିବାକୁ ଆଇଛି।
ଆରେ ଆମ ପାଖରେ ସେତିକି ଧନ ଥିଲେ ସିନା।
ଖୋଜୁନ, ଥିଲେ ନେଇଯିବା।
ବାପାରେ,
ଭାଇନା,
ଭାଇନା, ଆମକୁ ଦୟା କରନ୍ତୁ ଭାଇନା, ମୋ ସ୍ୱାମୀଙ୍କର ଅର୍ଥ ନିହାତି ଦରକାର ଅଛି।
କଣ କହୁଛୁ କହ। ଆଚ୍ଛା, ରେଟଟା ଟିକେ କହିଲୁ ମା, କହ କହ।
ଆପଣ କେତେ ଦେବାକୁ ଚାହୁଁଛନ୍ତି ଭାଇନା?
200 ସ୍ୱର୍ଣ୍ଣ ମୁଦ୍ରା ଦେବି ବାପା, 500 ସ୍ୱର୍ଣ୍ଣ ମୁଦ୍ରା ମୋ ପାଖରେ ନାହିଁ ମା।
ସ୍ୱାମୀ, ଆପଣ ଏତିକିରେ ରାଜି ହୋଇଯାଆନ୍ତୁ। ଆଉ 300 ସ୍ୱର୍ଣ୍ଣ ମୁଦ୍ରା କେଉଁଠାରୁ ଆଣି ମହର୍ଷିଙ୍କ ଦାନର ଦକ୍ଷିଣା ପୂରଣ କରିବେ? କେଜାଣି ଏ ବ୍ରାହ୍ମଣ ଏଠାରୁ ଗଲା ପରେ ମତେ ଆଉ କିଏ ସେ କିଣିବେ କି ନାହିଁ। ହଉ ସ୍ୱାମୀ, ଆପଣ ଏତିକି ଅର୍ଥରେ ରାଜି ହୋଇଯାଆନ୍ତୁ। ଆପଣ ଏତିକି ଅର୍ଥରେ ରାଜି ହୋଇଯାଆନ୍ତୁ ସ୍ୱାମୀ।
କଣ ବାବୁ କହ, ରାଜି ହବ ତ? ନହେଲେ ସୁକୁଟା ଯା ପଳେଇବା, ନହେଲେ ହେଇପାରେ।
ଚାଲ
ନାଇଁ ଭାଇନା,
ଦିଅନ୍ତୁ ଭାଇନା, ମୋ ସ୍ୱାମୀକୁ ଅର୍ଥ ନିଅନ୍ତୁ, ଆଉ ମତେ କିଣି ନିଅନ୍ତୁ ଭାଇନା, ମତେ କିଣି ନିଅନ୍ତୁ।
ବୁଝିଲୁ ସୁକୁଟା?
ନେଇଯା, ଦିଅ, ମୁଁ ଧରିବାକୁ ରେଡି।
ଧ ଇଏ ଦେଇକି ଆଣିବୁ, କଣ କରିବୁ?
କଣ କରିବି? ଆଣିବି, ଦିଅ।
ଯା ଦେ, ସେ ପୁଅକୁ ଦେ ଯା। ଆରେ 200 ସ୍ୱର୍ଣ୍ଣ ମୁଦ୍ରା ଦିଏ।
ନିଅ ତମ 200 ସ୍ୱର୍ଣ୍ଣ ମୁଦ୍ରା, ବାଗେଇକି ନବୁ ବାପ, ହେଲା?
ହଁ,
ବାଗେଇକି ନବୁ, କାନ୍ଦନି ଆଉ, କାନ୍ଦନି, କାନ୍ଦନି।
ହଉ, ଆଉ କାହିଁ ଡେରି କରିବା ସୁକୁଟା, ଯା ଧରିକି ଆଉ ଅନେଇଲେ କଣ ହବ ବାପା?
ସ୍ୱାମୀ, ଆମେ ଯାଉଛୁ ସ୍ୱାମୀ,
ରହ ଟିକେ, କଥା ହବାକୁ ଦିଅ।
ରୋହିତକୁ ମୋ ସାଙ୍ଗରେ ନେଇ ଯାଉଛି।
ରହ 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 ରହ।
ଚାରେ ରୋହିତ।
କଣ ହେଲା? ଇଏ କୁଆଯିବ? ଏ ମେଞ୍ଚ ଟଙ୍କାକୁ ନେଇକି ଆମେ କଣ କରିବା?
ଭାଇନା, ଇଏ ମୋ ପୁଅ ରୋହିତ।
ହଁ ମା, ତୁଅ ପୁଅ ନ ହେଇଥାନ୍ତା ଆଉ କଣ ଗାଁ ବାଲାଙ୍କ ପୁଅ ହବ? କିଛି ଦୁଃଖ ନାହିଁ, ମନ ଦୁଃଖ କରେ ନା।
ଭାଇନା, ଛୋଟ ପିଲା, ପିଲା ଲୋକ, ସେ କଣ ତା ପିତା ପାଖେ ରହିପାରିବ?
ନାଇଁ, ବିଲକୁଲ ନାହିଁ। ପିଲା ଚୁଚୁମା ଖାଉଛି, କେବେ ରହିପାରିବନି।
ଦୟାକରି ମୋ ପୁଅକୁ ମୋ ସାଙ୍ଗରେ ନିଅନ୍ତୁ ଭାଇ,
ନେବି ହେଇଟି ମା, ମୋର ଗୋଟିଏ କଥା ମାନିବୁ ଯଦି କହ, ଦେଲି ସତ 200 ସ୍ୱର୍ଣ୍ଣ ମୁଦ୍ରା। ମୋ ବ୍ରାହ୍ମଣୀ ଆଣି ଆଦୌ ଭଲ ଲୋକ ନୁହଁ, ବୁଝିଲୁ? ତା ବୋଲଟି ଯଦି ମାନୁଥିବୁ ମା, ସୁନାକୁ କୁଡ଼ା ଉଡ଼େଇବୁ ନାଇଁ। ଯଦି କର ବଗଡ଼ ହେଲା, ତତେ ଏମିତି ମାଡ଼ ଦବ ଯେ ମୁଁ ନଥିବି କେତେବେଳେ ବାଡ଼େଇକି ପକେଇଦବ।
ମୋ ପୁଅକୁ ମୋ ସାଙ୍ଗରେ ନିଅନ୍ତୁ ଭାଇନା।
ନେବି ସୁକୁଟା, ସେ ପିଲା ଗଲେ ଆମର ଫୁଲ ତୋଳିବ ଦିଅ, ମାନେ ଠାକୁର ଘରକୁ ଆଣିବ, ଆଉ ଅସୁବିଧା କିଛି ନାହିଁ।
ଭାଇନା। ହଁ ହଁ, ଇଏ ନା ନା, ଇଏ ମୋ ଭାଗ ଖାଇଦବ।
ମା ତ କାମ କରି ଆଉ। ଆରେ ତୁଅ ଭାଗ ବୁଡ଼ିଏନି, ତୁଅ ଭାଗ ତୁ ପାଇବୁ।
ଭାଉଜ ଆଉ ଦବନି କ୍ଷୀର ମତେ।
ନାଇଁ, ଦବ ଦବ, କ୍ଷୀର ଭାଉଜ ଦବନି, ବସେଇକି ତତେ ତତେଇକି ଦବ।
ସ୍ୱାମୀ, ଯାଉଛୁ ସ୍ୱାମୀ, ଆପଣ ନିଜର ଯତ୍ନ ନେବେ,
ଦବ
ଆମ ମା ପୁଅକୁ ଭୁଲି ଯିବେନି ସ୍ୱାମୀ। ଗଲାବେଳେ ଆମର ପ୍ରଣାମ ଗ୍ରହଣ କରନ୍ତୁ,
ସୁକୁଟା।
ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆସ।
ନାଇଁ ସଭ୍ୟା, ତମେମାନେ ମତେ ଛାଡ଼ିକରି ଯାଅନି ସଭ୍ୟା। ତମମାନଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି ସଭ୍ୟା।
ହରେ ସୁକୁଟା, ସିଏ କଣ?
ମତେ ତମେ
କଣ ନେଲା ପରେ କହୁଛି ମତେ ଛାଡିକି ଯାନି।
ଆମେ ଯଦି ଯିବୁନୁ ତାହେଲେ ମହର୍ଷିଙ୍କ ଦାନର ଦକ୍ଷିଣା କିପରି ପୂର୍ଣ୍ଣ କରିବ?
ଆରେ ମୁଁ ସେଇଆ ଭାବୁଛି।
ଆମକୁ ବିଦାୟ ଦିଅ ସ୍ୱାମୀ, ବାବୁକୁ ନେଇଯାଅ।
ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। କିଏ କହୁଥିଲା ଯୋଡ଼ି।
ବର୍ଷ ବର୍ଷ ଧରି ପୂଜା କରି ଆସୁଛି, ମୁଁ କେବେ କଣ ହାତ ପତେଇ ସୁଖ ମାଗିଛି? ନାହିଁ ରେ। କାହିଁକି କାହିଁକି ରେ କାଳିଆ? ଆରେ ରାଜ ସିଂହାସନ, ରାଜ ମୁକୁଟ ମୋଠୁ ଛଡ଼େଇ ନେଲେ, ଶେଷରେ ମତେ ତୁ କାହିଁକି ଦଣ୍ଡର ଭିକାରୀ ସଜେଇ ଦେଲୁ? ଏ କାଳିଆ, ଆରେ ରାଜ ସିଂହାସନ, ରାଜ ମୁକୁଟ, ରାଜ ତ ଛଡ଼େଇ ନେଲୁ, ମନରେ ଦୁଃଖ ନାହିଁ। ଶେଷରେ କାହିଁକି ମୋ ପୁତ୍ର
ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଜଗତ ଠାକୁର ବୋଲାଉ କାଳିଆ, ଜଗତ ଠାକୁର ବୋଲାଉ କାଳିଆ, ଏ କି କରମ ତୁ କଲୁ, କି ଯଶ ପାଇଲୁ, କି ଯଶ ପାଇଲୁ। ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଜଗତ ଠାକୁର ବୋଲାଉ କାଳିଆ, ଜଗତ ଠାକୁର ବୋଲାଉ କାଳିଆ, ଏ କି କରମ ତୁ କଲୁ, କି ଯଶ ପାଇଲୁ, କି ଯଶ ପାଇଲୁ, କି ଯଶ ପାଇଲୁ, କି ଯଶ ପାଇଲୁ।
ହଁ ରେ କାଳିଆ, ଆରେ ତୁ ଯାହା ଦେଇଥିଲୁ ଛଡ଼େଇ ନେଲୁ, ଯାହା ଗଢ଼ିଥିଲୁ ତାକୁ ତ ତୁ ଭାଙ୍ଗିଦେଲୁ। କାହିଁକି ରେ କାଳିଆ, ମୋଠୁ ମୋ ପୁତ୍ର ଭାରିଜାକୁ କାହିଁକି ଅଲଗା କରିଦେଲୁ? ହଁ, ମୋ ପୁତ୍ର ଭାରିଜାକୁ ତ ବିକ୍ରି କରିସାରିଛି, ମୁଁ ନିଜେ ବିକ୍ରି ହେବି। ମହର୍ଷି ବିଶ୍ୱାମିତ୍ରକୁ ଦାନର ଦକ୍ଷିଣା ଦେବି। କାହିଁକି ରେ ବିଧାତା ବିଚିତ୍ର ଲୀଳା, କାହିଁକି କାହିଁକି ମୋ କର୍ମରେ ଲାଗିଛି? ହଁ, ମୁଁ ନିଜେ ବିକ୍ରି ହେବି, ଏ ମହର୍ଷି ବିଶ୍ୱାମିତ୍ରକୁ ଦାନର ଦକ୍ଷିଣା ଦେବି। ହଁ, ମୁଁ ନିଜେ ବିକ୍ରି ହେବି। କାହିଁକି ଏ ଭଗବାନ କଲ ମତେ ମାନ, କାହିଁକି ଏ ଭଗବାନ, ଏ ଭଗବାନ ମୁଁ ନିଜେ ବିକ୍ରି ହେବି, ମହର୍ଷି ବିଶ୍ୱାମିତ୍ର ଦାନର ଦକ୍ଷିଣା ଦେବି। ରାଜା ହରିଶ୍ଚନ୍ଦ୍ର ପୁତ୍ର ଭାରି ଯାବେ କିନା, ଦୁଃଖିତ ମନରେ ନେତୃ ବାରିବୁ। ହୟରେ ମନ୍ଦ ଦଇବ ଦେଲୁ ଏକ ସନା, ଫାଟି ଯାଉ ହୃଦୟ ମୋର, ଯାଉ ଏ ଜୀବନ। ଧିକ ଧିକ ପିଣ୍ଡ ମୋର, ଧିକ ପିଣ୍ଡ ମୋର, ଶେଷରେ ବିକ୍ରୟ କଲି ଭାରି ଯାକୁ ମୋର। କାହିଁକି ନିର୍ଲଜ ପ୍ରାଣେ ପିଣ୍ଡ ରହି ଅଛୁ, ସଂସାର ମଧ୍ୟରେ କିମ୍ବା ଯଶ ଉଡ଼ାଉ। ଧିକ ଧିକ ମୋ ଜୀବନ, ଧିକ ପିଣ୍ଡ ମୋର, ଶେଷରେ ବିକ୍ରୟ କଲି ଭାରି ଯା ତୁମର। ଏମନ୍ତ କାନ୍ଦିଣ ରାଜା ଉଚ୍ଚରେ ଡାକିଲେ, ତାର ଦାସ ଦରକାର ପାଶେ ଆସ। କହୁଁ ବିଶ୍ୱାମିତ୍ର ଋଷି ରାଜ୍ୟକୁ ଆଇଲେ, ସତ୍ୟ କରାଇଣ ସର୍ବ ଦାନ ମାଗି ନେଲେ। ହାୟରେ ମନ୍ଦ ଦଇବ ଦେଲୁ ଏକ ସନା, ଫାଟି ଯାଉ ହୃଦୟ ମୋର, ଯାଉ ହେ। ରାଜା ହରିଶ୍ଚନ୍ଦ୍ର ଅଯୋଧ୍ୟା ନରେନ୍ଦ୍ର ଦକ୍ଷିଣା ଦେବା ନିମନ୍ତେ କାଶୀ ନଗର ହାଟ ଘାଟ ପାଟ ପେଟ ନିଜକୁ ବିକିବା ଅଟେ।
ନିଅ ଦାସ, ଦାସ ନିଅ ଦାସ, ଦାସ ନିଅ ଦାସ, ଦାସ ନିଅ ଦାସ।
ସମୟ ସୁଆରେ ବଦଳି ଦୁନିଆ, ତେନ୍ତୁଳି ଜୁଇ ଜୁଇରୁ ନିଆଁ। ସମୟ ସୁଆରେ ବଦଳି ଦୁନିଆ, ତେନ୍ତୁଳି ଜୁଇ ଜୁଇରୁ ନିଆଁ। ମିଛ ଦୁନିଆରେ କିଏ ବା କାହାର, ମିଛ ଦୁନିଆରେ କିଏ ବା କାହାର, ବଞ୍ଚିବାର ନାହିଁ ତାର ଅଧିକାର। ନିମିଷକେ ଲିଭେ ଶିଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ଦାସ ନିଅ, ଦାସ ନିଅ ଦାସ, ଦାସ ନିଅ ଦାସ, ଦାସ ନିଅ ଦାସ। ହେ କାଶୀନଗର ଭାଇମାନେ, ଦାସ ନିଅ ଦାସ, ଦାସ ନେବ ଦାସ।